ନମସ୍କାର ବନ୍ଧୁଗଣ। 2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ରାଜ୍ୟ ରାଜନୀତି। କିଏ ଗଢ଼ିବ ସରକାର, କାହାକୁ ଭରସା କରିବେ ରାଜ୍ୟ ଭୋଟର, ଏମିତି ଅନ୍ୟ ପ୍ରଶ୍ନକୁ ନେଇ ଏବେ ଚିନ୍ତାରେ ସାଧାରଣ ଭୋଟରଙ୍କ ଠାରୁ ଆରମ୍ଭ କରି ରାଜ୍ୟର ପ୍ରଭାବଶାଳୀ ନେତା ପର୍ଯ୍ୟନ୍ତ। ଗୋଟିଏ ପେଟ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଦେଖି ପ୍ରସ୍ତୁତ ହେଉଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ତଥା କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି କି ଚଳିତ ବର୍ଷ ନିର୍ବାଚନରେ ନିଜ ଦଳର ନେତାଙ୍କ ଅପେକ୍ଷା ଆମଦାନୀ ନେତାଙ୍କ ଉପରେ ବେଶୀ ବିଶ୍ୱାସ କରୁଛନ୍ତି ଦୁଇ ପ୍ରମୁଖ ଦଳ। ଏହାକୁ ଦେଖି ଦଳ ଅଦଳ ବଦଳ ବି ଏଥର ସମସ୍ତ ରେକର୍ଡ ଭାଙ୍ଗିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସବୁଠାରୁ ରୋଚକ କଥା ହେଉଛି, ରାଜ୍ୟରେ ହେବ ମହାଲଢେଇ। ବିଜେଡି ସହ ବିଜେପିର ହେବ କଡ଼ା ଟକ୍କର। ଏଥିପାଇଁ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ତିନି ଦଳ ନିଜ ନିଜର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରୁଛନ୍ତି। ବିଜେଡି ଓ ବିଜେପି ନିର୍ବାଚନ ପାଇଁ ଫୁଲଦାମରେ ଲାଗୁଛି ମଧ୍ୟ କଂଗ୍ରେସ ବି ପଛରେ ପଡ଼ିନାହିଁ। ବିଜେଡି ନବୀନଙ୍କ ଚେହେରାକୁ ପ୍ରମୁଖ ଅସ୍ତ୍ର କରିଥିବା ବେଳେ ବିଜେପି ମୋଦିଙ୍କ ଗ୍ୟାରେଣ୍ଟି ମୁଖ ଢାଲ କରିଛି। ସବୁଠାରୁ ବଡ଼ କଥା ହେଲା, ଏହି ସାଧାରଣ ନିର୍ବାଚନରେ ସାତଟି ଲୋକସଭା ଆସନରେ ହେବ ମହାଲଢେଇ। ଦଳରେ ହେଭିୱେଟ୍ ନେତାଙ୍କୁ ମଇଦାନକୁ ଛାଡ଼ି ଦୁଇ ଦଳ ବିଜେଡି ଓ ବିଜେପି। ଯଦି ଆମେ କହିବା ଭୁବନେଶ୍ୱର ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ଏଥର ସାଂସଦ ଅପରାଜିତା ପ୍ରାର୍ଥୀଙ୍କୁ କରିଥିବା ବେଳେ ତାଙ୍କ ଟକ୍କର ଦେବା ପାଇଁ ବିଜେଡି କଂଗ୍ରେସ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଟିକେଟ ଦେଉଛି। ଗୋଟାଏ ପେଟ ଅପରାଜିତା ଲୋକପ୍ରିୟତା ଓ ରାଜନୀତିରେ ବେଶ ସକ୍ରିୟ ହୋଇଥିବା ବେଳେ ମନ୍ମଥ କିନ୍ତୁ ରାଜନୀତିରେ ନୂଆ। ତେବେ ଉଭୟ ନିର୍ବାଚନ ବିଜୟ ପାଇଁ ଫୁଲଦାମରେ ଲାଗିଥିବା ଦେଖିବାକୁ ମିଳୁଛି। ସେହିପରି ବ୍ରହ୍ମପୁର ଲୋକସଭା ଆସନରେ ମଧ୍ୟ ଏହା ସଂଘର୍ଷ ଦେଖିବାକୁ ମିଳିବ। ଓ ଆପଣ ଦେଖୁଛନ୍ତି ଓଡ଼ିଆ ଲାଇଭ୍ ନ୍ୟୁଜ୍। ଲାଇକ୍, ସବସ୍କ୍ରାଇବ, ସେୟାର କରିବା ପାଇଁ ଜମା ଭୁଲିବେନି।